ନମସ୍କାର, ଜୟ ଜଗନ୍ନାଥ। ଜଙ୍ଗଲ ବୟ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରେ ସମସ୍ତେ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଆଜି ହେଉଛି ଆମ ପେଟ୍ରୋଲିଂର ଅଷ୍ଟମ ଦିବସ। ଆମେ ଏଇ ପୋଡ଼ାଶୁଳୁ ଡେଙ୍ଗା ସାହି କତିରୁ ଏଇ ପେଟ୍ରୋଲିଂ ଆଜି ଷ୍ଟାର୍ଟ କରୁଛୁ। ପ୍ରକୃତରେ nature is the backbone of our country. ଦେଶର ମେରୁଦଣ୍ଡ ହେଉଛୁ ଏଇ ପ୍ରକୃତି। ଏ ପ୍ରକୃତିକୁ ରକ୍ଷା କରିବା ଆମର ହେଲା ପ୍ରଥମ କର୍ତ୍ତବ୍ୟ। ଏକଥା ତ ଆମେ ପ୍ରତିଦିନ କହିଛୁ, ପ୍ରକୃତିକୁ ରକ୍ଷା କରିବା ହେଲା ଆମର କାମ। ତେଣୁ ଆଜି ଆମେ ଏଇଠୁ କତିରୁ ଷ୍ଟାର୍ଟ କରୁଛୁ। ପୁଣି ଏଇପଟେ ଜଙ୍ଗଲର ବୁଲିବୁ। ଜଙ୍ଗଲକୁ କିଏ ହାଣିଲା କି ଜଙ୍ଗଲ ଭିତରେ କିଏ ପଶୁପକ୍ଷୀ ଶିକାର କଲା, ସେଇଟାକୁ ଦେଖିବୁ। ସେଥିପାଇଁ ଆମର ଆଜି
ଆଚ୍ଛା ନନା, ଏ ଯେଉଁ ଗୋରୁ ଯେଉଁ ବେକରେ ବନ୍ଧା କାହିଁ ବନ୍ଧା ହେଇଛି?
ଯେ ବେକର ବନ୍ଧା ହେଇଛି ଯେ ଜଙ୍ଗଲ ଭିତରେ ଯେ ନଟା ଭିତରକୁ ପଶିଗଲେ ଆମେ ତାଙ୍କର ଯେ ଗୁରୁ ଜଗୋଳି ମାନେ ଅଛନ୍ତି ତାକୁ ପାଇବେ ନ ପାଇବେ, ନଟା ଭିତରେ ସେ ଚରିବା ସମୟରେ ଯେଉଁ ଢକ୍ ଢକ୍ ବାଜିବ, ସେ ଜାଣିନେବେ ଯେ ହଁ, ଆମ ଗୁରୁଟା ଏଇଠି ଅଛି।
ଆଚ୍ଛା। ହଁ ସାଙ୍ଗମାନେ, ଆଜି ଖାଇବା ସକାଳ ଲେଟ୍ ହେଇଗଲା, କାମ ଟିକେ ବେଶୀ ପଡ଼ିଗଲା। ତେଣୁ ଆଜି ଖାଇବା ସେଠି ଅଫିସରେ ଖାଇପାରିଲିନି, ତେଣୁ ଖାଇବା ନେଇକି ପଳେଇ ଆସିଛି ଆଜି। ଏଟା ହେଉଛି ଡେଙ୍ଗା ସ୍ୱର୍ଣ୍ଣଚୂଡ଼ ଜଙ୍ଗଲର ଆଉ ଗୋଟେ ପାର୍ଶ୍ୱ ହେଉଛି ଡେଙ୍ଗା ସାହି। ଆଜି ଆମେ ସେଇପଟୁ ଡ୍ୟୁଟି କରିବା ପାଇଁ ଆସିଛୁ। ଡେଙ୍ଗା ସାହି ପାଖରୁ ଆମର ଆଜି ପେଟ୍ରୋଲିଂ ଆରମ୍ଭ ହେଉଛି।
କିନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପୋଡ଼ାଶୁଳୁ ଡେଙ୍ଗାସାହି ତଥା ଏ ଆଖପାଖ ଗ୍ରାମର ବନଦେବୀ। ଏଠିକାର ଆଦିବାସୀମାନେ ଏ ଦେବୀଙ୍କୁ ବହୁତ ପ୍ରତ୍ୟକ୍ଷ ଭାବରେ ମାନନ୍ତି। ସେମାନେ ବିଶ୍ୱାସ କରନ୍ତି, ଜଙ୍ଗଲକୁ ଯେଉଁ ଜୀବଜନ୍ତୁ ଛେଳି ଗୋରୁ ଛାଡ଼ୁଛନ୍ତି, ଯଦି ତାଙ୍କର କୌଣସି ମତେ ଛେଳି ଗୋରୁ ଫେରିଲେ ନାହିଁ, ଘରକୁ ହଜିଗଲେ, ମାଆଙ୍କ ପାଖରେ ଗୋଟେ ମାନସିକ ରଖିଲେ, ତାଙ୍କର ପ୍ରବଳ ବିଶ୍ୱାସ ଅଛି ମାଆଙ୍କ ଉପରେ ଯେ ନିଶ୍ଚିତ ଭାବରେ ମା ଆମକୁ ସେ ଛେଳି ଗୋରୁ ନିଶ୍ଚିତ ଭାବରେ ଆମ ଘରକୁ ଫେରାଇ ଆଣିବେ। ଏଇ ବିଶ୍ୱାସ ରଖିକି ପ୍ରତି ବର୍ଷର ଥରେ ମାଆଙ୍କ ପାଖରେ ଆଦିବାସୀମାନେ ପୂଜା କରନ୍ତି ଏବଂ ଆମ୍ଭେମାନେ ବି ବିଶ୍ୱାସ କରୁ ମାଆଙ୍କର ପ୍ରକୃତରେ କିଛି ଗୋଟେ ଆଧ୍ୟାତ୍ମିକ ଶକ୍ତି। ଲକ୍ଷ୍ୟ କରନ୍ତୁ, ଏଠି ଯେ ମାଆଙ୍କ ପାଖକୁ ଯେଉଁମାନେ ଆସନ୍ତି, ଆସିବା ବାଟରେ ଡାଳ ହଉ ପଥର ଖଣ୍ଡେ ହଉ ପକେଇକି ପକେଇକି ଦେଖୁଛନ୍ତି ପଥରର ଉଚ୍ଚତା କେତେ ହେଇଗଲାଣି। ସମସ୍ତେ ଏ ବାଟେ ଯେଉଁମାନେ ଯାଆନ୍ତି, ସମସ୍ତେ ପଥର ଗୋଟେ ହଉ ଡାଳ ଗୋଟେ ହଉ ପକେଇକି ମାଆଙ୍କ ଉଦ୍ଦେଶ୍ୟରେ ଯାଆନ୍ତି। ଏଇ ଦେଖନ୍ତୁ ପଥର ସବୁ କେତେ ହେଇଛି।
ଦେଖନ୍ତୁ ସାଙ୍ଗମାନେ, କେତେ ପଥର, ଗୋଟେ ଗୋଟେ ପଥର ପକେଇକି କେତେ ବଡ଼ ପଥର ହେଇଛି ଏଠି, କେତେ ଉଞ୍ଚାର ପଥର ହେଇଛି। ସବୁଦିନ ଯିଏ ମାନେ ଲୋକମାନେ ଯିଏ ଜଙ୍ଗଲକୁ ଯିଏ ମାନେ ପଥର ପକେଇ ଖଣ୍ଡେ ଖଣ୍ଡେ ଯିବେ, ଡାଳ ପକେଇକି ଯିବେ, ଏଠି ମାଆଙ୍କ ପାଖରେ ଦେଇ ଦେଇକି ଯିବେ।
ବୈଶାଖ ଜ୍ୟେଷ୍ଠ ମାସର ପ୍ରବଳ ମାତ୍ରାରେ ବାଦାମ ଧରେ। ଲୋକମାନେ ବାଦାମ ଖାଆନ୍ତି। ବାଦାମ ମଞ୍ଜିକୁ ତୋଳିକି ବିଭିନ୍ନ ପ୍ରକାର ତେଲ ବାହାର କରନ୍ତି।
କାଜୁ ବାଦାମ, କାଜୁ ବାଦାମ ବାଡ଼ି ଜଙ୍ଗଲଟା ପୁରା ତଳେ ଅଛି କାଜୁ, ପୁରା କାଜୁ ଗଛରେ ପୁରା ଭର୍ତ୍ତି। ପାହାଡ଼ର ଗୋଟେ ତଳକୁ ଖାଲ ପୁରା ପଥର ଗୋଟେ ଖାଦାନ ଥିଲା ଆଗରୁ, ପୁରା ବହୁତ ଗଭୀର ଏଟା। ଚାଲରେ ଚାଲରେ। ହୁଁ।
ଦେଖନ୍ତୁ ସାଙ୍ଗମାନେ, ପ୍ରକୃତର ବଡ଼ ବଡ଼ ସହର ଯେଉଁଟାକି ଦିଲ୍ଲୀ, ବମ୍ବେ ଭଳିଆ ବଡ଼ ବଡ଼ ସହରର ଲୋକମାନେ ନିଶ୍ୱାସ ପ୍ରଶ୍ୱାସ ନେବାକୁ କଷ୍ଟ ପାଉଛନ୍ତି, କାରଣ ଏଠି ଅମ୍ଳଜାନର ଅଭାବ, କାର୍ବନ ଡାଇଅକ୍ସାଇଡ଼ ଅଧିକା, ଗାଡ଼ି ମଟର ପରିମାଣ ଅଧିକା। କିନ୍ତୁ ଏ ଜାଗାରେ ଆପଣମାନେ ବୁଲିଲେ ଆପଣଙ୍କୁ ବହୁତ ଶାନ୍ତି ଲାଗିବ, କୌଣସି ପ୍ରକାର ଦେହରେ ରୋଗ ହେବନି। ଏଇଟା ହେଉଛି ପୁରା ସବୁଜିମା କୋଳରେ ହସ ଖୁସି ଖେଳରେ ସବୁଜିମା ଭିତରେ ଆପଣ ପୁରା ଚାଲିବେ, ଶାନ୍ତି ପୁରା।
ଶାନ୍ତି ପୁରା। ଜଙ୍ଗଲରେ ବୁଲିବା ବହୁତ ଖୁସି, ବହୁତ ସୁନ୍ଦର ଲାଗେ।
ପୁରା ଘଞ୍ଚ ଜଙ୍ଗଲ ସନ୍ନଚୂଡ଼ର। ଏଟା ହେଉଛି ଆଉ ଗୋଟେ ପାଖ, ପଶ୍ଚିମ ପାଖ। ସନ୍ନଚୂଡ଼ ପାହାଡ଼ର ଏଟା ହେଉଛି ପଶ୍ଚିମ ପାଖ। ପୁରା ଘଞ୍ଚ ଜଙ୍ଗଲ, ବିଭିନ୍ନ ପ୍ରକାର ଗଛରେ ଭରିପୂର୍ଣ୍ଣ ଜଙ୍ଗଲ। ସବୁ ପ୍ରକାର ଗଛ ଏଠି ଦେଖିବାକୁ ମିଳିବ। ଏଟା ଜଙ୍ଗଲର ଟିକେ ତଳ ଭାଗ, ପୁରା ବହୁତ ଗଭୀର ଏଟା।
ଦେଖନ୍ତୁ ସାଙ୍ଗମାନେ, ଏ ଜଙ୍ଗଲ ଭିତରକୁ ବିଭିନ୍ନ ଛେଳି ଚରେଇବା ପାଇଁ ଲୋକମାନେ ଆଣୁଛନ୍ତି। ଛେଳି, ଗୋରୁ ଏମାନେ ରଖିଛନ୍ତି, ଯେଉଁଟା ଗୃହପାଳିତ ପଶୁ। ସେମାନେ ପ୍ରତିଦିନ ଏଇ ଜଙ୍ଗଲ ଉପରେ ଚରେଇକି ତାଙ୍କ ପେଟ ପୋଷୁଛନ୍ତି ଏବଂ ସେମାନେ ଏଇଟାକୁ ଗୋଟେ ନିଜର ଜୀବିକା ଭାବରେ ଭାବି ନେଇଛନ୍ତି।
କେତେ ଛେଳି, ବହୁତ ଛେଳି।
ହଁ, ବହୁତ ଛେଳି।
ବହୁତ ଛେଳି। ଏବେ ଆସିଲେ ପୁଣି 4ଟା 5ଟା ବେଳକୁ ଏ ଘୁରିବେ, ଜଙ୍ଗଲରୁ ଛେଳି ନେଇକି ପୁଣି ଘୁରିବେ ଘରକୁ।
ତାଙ୍କର ଏଇଟା ଗୋଟେ ନୈତିକ କାର୍ଯ୍ୟ। ଆଉ ତେଣୁ ଏମାନଙ୍କୁ ପୋଷିବା, ଏମାନଙ୍କୁ ପୋଷିକି ବର୍ଷରୁ ଆଙ୍କୁ ଉପରେ ବିକିକି ନିଜର ପେଟ ପୋଷିବା, ଏଇଟା ହେଉଛି ତାଙ୍କର ବ୍ୟବସାୟ ଗୋଟେ।
କେତେ ଛେଳି ସାଙ୍ଗମାନେ ଦେଖନ୍ତୁ। ପଳେଇଲେ ଭାଇମାନେ ଆଗରେ, ମୁଁ ଚାଲିଛି ପଛ ପଛ ସାଙ୍ଗମାନେ। ଆଜି ଟିକେ ଖରା ବହୁତ ଜୋର କରୁଛି, ସେଇଥିପାଇଁ ଟିକେ କଷ୍ଟ ହେଉଛି ଚାଲିତେ। ଆଉ ଦେଖିବା, ଆଜି କମ୍ କିଲୋମିଟର ଟିକେ କରିବା, ବେଶୀ 6 କିଲୋମିଟର କରିହେବନି ଆଜି, ଟିକେ କମ୍ ଆଜି କରିବା। ଆଉ କିନ୍ତୁ ବହୁତ ଜୋର ଗରମ ଆଜି, ଖରା ଟିକେ ଅଛି, ପାଗ ଆଜି ଗରମ ଅଛି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଆମ ଭିଡ଼ିଓରେ ଆପଣ ଜଙ୍ଗଲର ଭିଉ ସହିତ ଜଙ୍ଗଲର ଗଛଲତା, ଜଙ୍ଗଲର ଜୀବଜନ୍ତୁ ସହିତ ସବୁ ଦେଖିବାକୁ ପାଇବେ ଏ ଭିଡ଼ିଓରେ। ଆଗରେ ଚାଲିଛନ୍ତି ଭାଇମାନେ ସମସ୍ତେ, ମୁଁ ଟିକେ ପଛକୁ ଅଛି। ଆଉ ଚାଲିଛନ୍ତି ସାଙ୍ଗମାନେ ସମସ୍ତେ ପେଟ୍ରୋଲିଂ ଡ୍ୟୁଟିରେ। ପୁରା ଘଞ୍ଚ ଜଙ୍ଗଲ। ସନ୍ନଚୂଡ଼ ପାହାଡ଼ଟା ଏତେ ଗଛରେ ପରିପୂର୍ଣ୍ଣ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରାପୁରି ଅନ୍ଧାର। ଦେଖନ୍ତୁ କେରକ ଟାଇପ୍ର ଜାଗାଟା ହେଇଛି ଦେଖନ୍ତୁ। ଦେଖନ୍ତୁ, ଏଟା ଗୋଟେ ଗୁମ୍ଫା, ପୁରା ଅନ୍ଧାର। ମଶା ଅଜସ୍ର। ଏଇଠି ସାଙ୍ଗମାନେ ଗୋଟେ ଗଳି ରାସ୍ତା ଦେଖନ୍ତୁ ଅଛି, ପୁରା ଗଳି ଗଳି ଚାଲିଛନ୍ତି ଦେଖନ୍ତୁ। ବସ୍ ପୁରା ବଡ଼ ଯାଇ ହବ ନା ବାଟେ। କିଏ କଣ ରାସ୍ତା ଦେଖା ଆଗର କଣ ସେ ଓ ବାଳ।
ତମେ ସେଇ ଜନ୍ଦା ପାଖରେ ଆହୁରି ଠିଆ ହଉଛ।
ଏରକ ରାସ୍ତା ସାଙ୍ଗମାନେ, ପୁରା ଗଳି ଗଳି ଏଠି ଆସିତେ ପଡୁଛୁ। ଦେଖନ୍ତୁ ସାଙ୍ଗମାନେ, ଖାଲି କେନ୍ଦୁ ଜଙ୍ଗଲ ଏଟା, କେନ୍ଦୁ ଗଛ ଖାଲି, ଖାଲି କେନ୍ଦୁ ଜଙ୍ଗଲ ଏଟା। ପୁରା ନଳିଆ ରାସ୍ତା ଗୋଟେ, ଦି ସାଇଡ୍ ପୁରା ଜଙ୍ଗଲ, ଶାଳ ଗଛରେ ଭର୍ତ୍ତି। ସବୁଆଡ଼େ ଅପେକ୍ଷା ଏଇ ପଟ ସାଇଡ଼ଟା ସନଚୁଡ଼ିର ଟିକେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ସାଇଡ଼ଟା। ଚାଲିଛନ୍ତି ଭାଇମାନେ ଆମର ଆଗର।
ଗୋଟେ। ଆଉ ରାସ୍ତା ନାହିଁ, ଗୋଟେ ରାସ୍ତା ହେଇ ଅଳିଆ ରାସ୍ତା, ଦି ସାଇଡ଼୍ ପୁରା ଜଙ୍ଗଲ ଭର୍ତ୍ତି, ଜଙ୍ଗଲରେ ପରିପୂର୍ଣ୍ଣ। ଏତେବେଳେ ପଥର ସାଙ୍ଗମାନେ ଦେଖନ୍ତୁ ଗୋଟେ। ସ୍ୱର୍ଣ୍ଣଚୂଡ଼ ପାହାଡ଼ ସାର୍, ଗୋଟେ କେତେ ବଡ଼ ପଥର ଗୋଟେ ଅଛି ଦେଖୁଛନ୍ତି ନା? କେତେ ବଡ଼ ପଥରଟା ଦେଖନ୍ତୁ, ପାହାଡ଼ର ତଳକୁ ଖସିକି ଆସି କେତେ ବଡ଼ ପଥର ଗୋଟେ ରହିଛି। କେତେ ବଡ଼ ପଥର ଦେଖନ୍ତୁ, ମୋ ପଛରେ ଅଛି ଗୋଟେ। ଦେଖନ୍ତୁ ସାଙ୍ଗ, ଏଠି ଗୁମ୍ଫା ଗୋଟେ ଅଛି। ଏଠି ଗୋଟେ ଗୁମ୍ଫାଟା ଦେଖନ୍ତୁ, ଏଠି ଗୁମ୍ଫା ପୁରା, ଏଇଟା ପୁରା ଗୁମ୍ଫାଟା। ଏଇଟା ଗୁମ୍ଫା ଗୋଟେ। ଏଠି ଗୋଟେ ପଥର ଏଇଟା ଗୁମ୍ଫାଟା ପୁରା ଗୁମ୍ଫା ଭିତରେ ଭାଲୁ ରହିବା ଭିତରେ ଭାଲୁ ଏବେ ଥିବେ ବୋଧେ। କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନଙ୍କ ଭିଡ଼ିଓକୁ, ଦେଖିପାରିବେ ଜଙ୍ଗଲଟା କେତେ ଭ୍ୟୁ ଆଉ ଜଙ୍ଗଲର ଗଛଲତା ଗୁମ୍ଫା ସବୁ ଆପଣ ଦେଖିପାରିବେ ଏଇ ଭିଡ଼ିଓରେ। ଏଇଠି ଗୋଟେ ମୋ ପଛକୁ ଦେଖିବେ କେତେ ଗୋଟେ ବଡ଼ ପଥର ଦେଖନ୍ତୁ, ପୁରା କ୍ଲିୟର ଦେଖାଯିବ ଆପଣଙ୍କୁ ଏ ଭିଡ଼ିଓରେ। ଦେଖନ୍ତୁ ପଥରଟା ଦେଖନ୍ତୁ। ବସିଲେ ଟିକେ ଭାଇମାନେ ସମସ୍ତେ ଚାଲି ଚାଲିକା, ଖରା ଟିକେ କରୁଛି ଯେହେତୁ ଟିକେ ନ ବସିଲେ ହେବନି। ଏଠି ପାହାଡ଼ ଉପରେ ସାଙ୍ଗମାନେ ଆସି ଦେଖନ୍ତୁ ତଳକୁ କେତେ ଖାଲ। ସାଙ୍ଗ ଭାଇମାନେ ସମସ୍ତେ ହାଇ କରିଦିଅ, ହାଇ କର ସମସ୍ତେ। ପୁରା ଘଞ୍ଚ ଜଙ୍ଗଲ। ଏଟା ହେଉଛି ଉଇହୁଙ୍କା ସାଙ୍ଗମାନେ ଦେଖନ୍ତୁ, ଏକ ଉଇହୁଙ୍କା ଜଙ୍ଗଲ ସାରା ବହୁତ ଅଛି। ଚାଲୁଛନ୍ତି ଭାଇମାନେ ଆମର ଆଗରେ ସମସ୍ତେ। ଦି ସାଇଡ଼ ଜଙ୍ଗଲ, ମଝିରେ ଗୋଟେ ରାସ୍ତା। ଏଠି ଗୋଟେ ଉଇହୁଙ୍କା ଦେଖନ୍ତୁ। ଚଢ଼େଇ ମାନେ କିଚରେ ମିଚରେ ହେଉଛନ୍ତି, କିଚରେ ମିଚରେ ହେଉଛନ୍ତି ଚଢ଼େଇ ମାନେ। କେତେ ଚଢ଼େଇ, କେତେ ପଶୁ ଜନ୍ତୁ ଜଙ୍ଗଲର ତାଙ୍କର ଘର କରି ରହିଛନ୍ତି। ଏଠି ଗୋଟେ ଉଇହୁଙ୍କା ଦେଖନ୍ତୁ, କେଚରେ ମେଚରେ ହେଉଛନ୍ତି ଚଢ଼େଇ ମାନେ ହେଉଛନ୍ତି। ଏଇଟା ଦେଖନ୍ତୁ ସାଙ୍ଗମାନେ, ନୀଳଗିରି ସ୍ୱର୍ଣ୍ଣଚୂଡ଼ ପାହାଡ଼ ଏଇ ପାଖରେ ଦେଖନ୍ତୁ। ପୁରା ଘଞ୍ଚ ଜଙ୍ଗଲ, ଆବାଜ ଆସୁଛି ପୁରା ସାଁ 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 ଆବାଜ ଆସୁଛି ପୁରା ପାହାଡ଼ ଉପରୁ। ଦେଖନ୍ତୁ ଏଇଠିକି ଦେଖନ୍ତୁ, ପୁରା ଦେଖନ୍ତୁ ଏତେ ଉଞ୍ଚା ସ୍ୱର୍ଣ୍ଣଚୂଡ଼ ପାହାଡ଼। ଭାଇମାନେ ଚାଲିଛନ୍ତି ଆଗରେ ଆମର। ଏଠି ଗୋଟେ ସାଙ୍ଗମାନେ ଉଇହୁଙ୍କା ଦେଖନ୍ତୁ। ଏଇ ଉଇହୁଙ୍କା ଜଙ୍ଗଲ ପାଖର, ପାହାଡ଼ ପାଖର ବହୁତ।
ଏ ହେଉଛି ଓଡ଼ିଶା ମାଟି, ଯେ ମାଟିର ଗାଈକୁ ମା ଭାବି ପୂଜା କରାଯାଏ, ମୂଷାକୁ ଗଣେଶର ବାହନ ଭାବିକି ପୂଜା କରାଯାଏ, ଷଣ୍ଢକୁ ବୃଷଭକୁ ଶିବଙ୍କର ବାହନ ଭାବିକି ପୂଜା କରାଯାଏ। ସେଇ ମାଟିର ମଣିଷ ଏଠି ପ୍ରକୃତିକୁ ଏଠି ପୂଜା କରାଯାଏ। ପ୍ରକୃତି ଭିତରେ, ଜଙ୍ଗଲ ଭିତରେ ଏ ହେଉଛନ୍ତି ପ୍ରଭୁ ପଞ୍ଚମୁଖୀ ହନୁମାନ। ହନୁମାନ ଠିଆ ହେଇଛନ୍ତି, ଯେଉଁଟାକି ଏଠିକାର ଲୋକମାନେ ପ୍ରଭୁଙ୍କୁ ଭଲ ଭାବରେ ମାନନ୍ତି। ରାସ୍ତା କଡ଼ ଦେଇକି ଯିବାବେଳେ ଲୋକମାନେ ତାଙ୍କ ପାଖରେ ନତମସ୍ତକ ହେଇକି ଯାଆନ୍ତି ଏବଂ ପ୍ରତି ସଂକ୍ରାନ୍ତିରେ ପ୍ରଭୁଙ୍କୁ ପୂଜା କରାଯାଏ। ଏ ହେଉଛନ୍ତି ସେଇ ପଞ୍ଚମୁଖୀ ହନୁମାନ ମନ୍ଦିର। ଆଜି ଆମ ସମସ୍ତ ଟିମ୍ ପିଲାମାନେ ଏଠି ଆସିକି ପ୍ରଭୁଙ୍କ ଆଗରେ ପହଞ୍ଚିଛନ୍ତି, ଜଙ୍ଗଲକୁ ପରିଭ୍ରମଣ କରୁଛନ୍ତି। ପ୍ରଭୁ ଟିକେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଜୀବନ ମଙ୍ଗଳ ହେଉ। ଆମମାନଙ୍କର ଭିଡ଼ିଓକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମେ ଯେପରି ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖାଇ ପାରିବା। ପରବର୍ତ୍ତୀ ପଛ ସାଇଡ଼ଟା ଦେଖନ୍ତୁ, ଯେଉଁଟାକି ପୂର୍ବ କାଳରୁ ରାଜାମାନେ ଯେ ଥିଲେ, ରାଜାମାନେ ୟା ଉପରେ ବସିକି ଜଙ୍ଗଲର ପଶୁପକ୍ଷୀକି ଶିକାର କରନ୍ତି। ଦେଖନ୍ତୁ, ଆଗର ଅଛି ସେଇ ଯେଠି ରାଜା ବସିକି ଯାହା ଉପରେ ପଶୁପକ୍ଷୀମାନଙ୍କୁ ଶିକାର କରନ୍ତି, ସେଇ ଜାଗାଟା ଆପଣମାନଙ୍କୁ ଦେଖେଇବାକୁ ଆମେ ଚାହୁଁଛେ। ପ୍ରକୃତରେ ଦେଖନ୍ତୁ।
ପ୍ରକୃତରେ ଦେଖନ୍ତୁ, ଏଠି ରାଜା ବସିକି ଏଠି ଖଡ଼ା ପକାଉଥିଲେ।
ରାଜା ହଁ, ରାଜା ଆରେ ପରେ ବସନ୍ତି, ଖଡ଼ା ପକାନ୍ତି, ମାଛ ଧରନ୍ତି ଏବଂ ଜଙ୍ଗଲର ଯେ ଯେଉଁ ଭୟଙ୍କର ଜୀବମାନେ, ବାଘ ଫାଘ, ଏମାନେ ବାଘ, ହାତୀ, ଏମାନଙ୍କୁ ଆଗରୁ ରାଜା ରାଜୁଡ଼ା ଲୋକମାନେ ଏମାନଙ୍କୁ ଶିକାର ମଧ୍ୟ କରନ୍ତି। ଏହା ହେଉଛି ଦେଖନ୍ତୁ, ତାଙ୍କର ଦୁର୍ଗ ଟାଇପ୍ର ଅଛି। ଏଇଟା ଗୋଟେ ପୁରା ହାଇଟ୍ ଅଛି, ତଳୁ ଉପର ପର୍ଯ୍ୟନ୍ତ ଦେଖନ୍ତୁ। ଏ ଆରି ଭିତରେ ରହିକି ରାଜା ଖାଡ଼ ପକାଉଥିଲେ, ଜୀବଜନ୍ତୁଙ୍କୁ ମଧ୍ୟ ଶିକାର କରନ୍ତି। ନୀଳଗିରିର ରାଜା ଥିଲେ ଯେତେବେଳେ ସେ। ଏପଟେ ବିସ୍ତୀର୍ଣ୍ଣ ଜଙ୍ଗଲ, ପୁରା ଏକବାର ଶାଳ ଗଛ, ସବୁ ଶାଳ ଗଛ, ଭୟଙ୍କର ଜଙ୍ଗଲ। ଆ ଭିତରେ ଆପଣମାନେ ଏକାଟିଆ ରାତିରେ ଯିବା ବହୁତ କଷ୍ଟ।
ଦିନ ଉପରେ ବି ତ ଜଣେ ହେଲେ ଯାଇପାରିବା ବହୁତ ମୁସ୍କିଲ।
ହଁ, ଦିନରେ ବି ପୁରା ଅନ୍ଧାର, ଆ ଭିତରେ ଏକଲା ଯାଇପାରିବେନି। ସାଙ୍ଗସାଥି
ସାଙ୍ଗସାଥି ଅଛନ୍ତି, ଆସିପାରୁ ନହେଲେ।
ଯାଉଛୁ।
ଏଇ ଗଳି ଦେଇକି ସାଙ୍ଗମାନେ ବାଘ ଆସେ, ଏଇ ଭିତରକୁ ରହିବ। ତାର ଆଗ ପଛପଟରେ ଏଇଠି ଗୋଟେ ଗେଟ୍ ଲାଗିଥାଏ। ଏଇଠି ଗେଟ୍ ବନ୍ଦ ଥାଏ, ତେଣୁ ଏ ବାଘ ଆଉ ବାହାରକୁ ବାହାରି ପାରିବନି। ଏଇଠି ରାଜା ତାକୁ ଶିକାର କରନ୍ତି। ଆମେ ବର୍ତ୍ତମାନ ବ୍ୟାକ୍ କରୁଛୁ। ଏଠି ଗୋଟେ ଉଇହୁଙ୍କା ସାଙ୍ଗମାନେ, ଫେର ଏଠି ଗୋଟେ ଦେଖନ୍ତୁ ଉଇହୁଙ୍କା।
ଦେଖନ୍ତୁ ଭାଇମାନେ, ଆଜି ଆମେ ଏଠିକି 5 କିଲୋମିଟର ଚାଲି ଚାଲି ଆସିଲୁଣି। ଏଇଠୁ କତିରୁ ପୁଣି ଆମେ ବ୍ୟାକ୍ କରିବୁ। ଆଜି ଆଉ ଆମର ଚାଲିବାନି, କାରଣ ଏଇ ଯେ ମେଘ ନହେଲେ ବି ପ୍ରବଳ ଗରମ କରୁଛୁ, ଗୁଳୁଗୁଳି କରୁଛୁ। ଗରମରେ ଚାଲିବା ଭାରି କଷ୍ଟ ଲାଗୁଛି। ତେଣୁ ଆଜି ଆମେ ଏଇଠୁ ପୁଣି ବ୍ୟାକ୍ କରିବୁ।
ଚ୍ୟାନେଲଟିକୁ
ଲାଇକ୍ କରନ୍ତୁ, ସେୟାର
ସେୟାର କରିବେ, କମେଣ୍ଟ ଦେବେ।